ଆଜି ହେଉଛି ଓଡ଼ିଆ ସାମ୍ବାଦିକତା ଦିବସ। କର୍ମବୀର ଗୌରୀଶଙ୍କର ରାୟ ଓ ବାବୁ ବିଚିତ୍ରାନନ୍ଦ ଦାସଙ୍କ ଚେଷ୍ଟାରେ ଆଜିର ଦିନରେ, ଅର୍ଥାତ୍ 1866 ମସିହାର ନଅଙ୍ଗ ଦୁର୍ଭିକ୍ଷର ଭୟଙ୍କର ଚିତ୍ରକୁ ସେଇ 1866 ମସିହା ଅଗଷ୍ଟ 4 ତାରିଖରେ ଏହି ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ ଆଜିର ଦିନରେ ଆମ ପ୍ରକାଶ ପାଇଥିଲା ସାପ୍ତାହିକା ଉତ୍କଳ ଦୀପିକା। ଉତ୍କଳ ଦୀପିକା ପ୍ରକାଶ ପାଇବା ପରେ ଓଡ଼ିଶାରେ ଏକ ସାମ୍ବାଦିକତାର ପରିଚୟ ସୃଷ୍ଟି ହେଲା ଆଉ ମିଳିଲା ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭର ପରିଚୟ। ଏହା କେବଳ କାଗଜ କଲମରେ ହିଁ ସୀମିତ ଅଛି, କାରଣ ଏହା କେତେ ବାସ୍ତବିକ ତାହା ସମସ୍ତଙ୍କ ସାମ୍ନାରେ। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ ଯେ ଆଜିର ଦିନରେ ମନେ ପଡ଼ିଯାଏ କେଉଁଠି ସାମ୍ବାଦିକଙ୍କ ଉପରେ ହେଉଛି ଆକ୍ରୋଶମୂଳକ ଅତ୍ୟାଚାର, ତ ପୁଣି କେଉଁଠି ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ହେଉଛି ମାଡ଼। ହେଲେ ସରକାରଙ୍କର ଏହା ପ୍ରତି ଧ୍ୟାନ ନାହିଁ। କେତେବେଳେ ସାମ୍ବାଦିକ ରାଜରାସ୍ତାରେ ଦେଉଛନ୍ତି ରଣହୁଙ୍କାର, ତ ପୁଣି କେତେବେଳେ ରାଜରାସ୍ତାରେ ବସୁଛନ୍ତି ଧାରଣାରେ। ସରକାରଙ୍କ ପାଖରେ ସେଇ ଦାବି ଯେ ସାମ୍ବାଦିକ ସୁରକ୍ଷା ଆଇନ ହେଉ ପ୍ରଣୟନ, ହେଲେ ସରକାରଙ୍କ ଏହା ପ୍ରତି ନିଘା ନଥିଲା ବେଳେ ଆଜିର ଦିନରେ କେଉଁଭଳି ଭାବରେ ନିଷ୍ପେଷିତ ଅବସ୍ଥାରେ ରହିଛନ୍ତି ସାମ୍ବାଦିକ, ତାହା କିଏ ବି ଜାଣିଛି। ସକାଳ 7ଟାରୁ ଆରମ୍ଭ ହୋଇଗଲେ ଆପଣଙ୍କର ଖବରକାଗଜରୁ ଆରମ୍ଭ ହୋଇଯାଏ ଦିନ, ଆଉ ସନ୍ଧ୍ୟା 7ଟା ହେଲେ ବସିଯାଆନ୍ତି ଟିଭି ସାମ୍ନାରେ, ଦିନ ଯାକର ଖବର ଦେଖନ୍ତି। ହେଲେ ସାମ୍ବାଦିକମାନେ କେଉଁ ପରିସ୍ଥିତିରେ ପଡ଼ି ଏ ଖବର ସାମ୍ନାକୁ ଆଣନ୍ତି, ତାହା କେହି କେବେ ବିଚାର ବି କରିନାହାନ୍ତି। ହେଲେ ଏ ପରିପ୍ରେକ୍ଷୀରେ ଆଜି କେଉଁଭଳି ଭାବରେ ନିଷ୍ପେଷିତ ଅଛନ୍ତି ସାମ୍ବାଦିକ, ତାହା ହୁଏତ ଆପଣମାନେ ଅନୁମାନ କରିପାରିବେନି। ଆଉ ଏହା ଭିତରେ ଅନେକ ଖବରକାଗଜ ସହ ବୈଦ୍ୟୁତିକ ଗଣମାଧ୍ୟମ ସହ ସୋସିଆଲ ମିଡ଼ିଆରେ ଏବେ ଖବରର ପ୍ରଚାର ପ୍ରସାର ଅନେକ ଆଗରେ ରହିଛି। ହେଲେ ସାମ୍ବାଦିକମାନେ କେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାହା ଏବେ କାହାରି ଦୃଷ୍ଟିକୁ ଆସୁନାହିଁ, ଯାହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ରିପୋର୍ଟ ମୁଁ ସାମ୍ବାଦିକ। ମୁଁ ସାମ୍ବାଦିକ ସତରେ କ'ଣ ଦୁନିଆ ବୁଝେ ଜଣେ ସାମ୍ବାଦିକର ସତ କାହାଣୀ? ସକାଳ 7ଟାରୁ ଖବର କାଗଜର ପ୍ରତିଟି ପୃଷ୍ଠାରୁ ଆପଣମାନଙ୍କ ଦିନ ଆରମ୍ଭ ହୋଇଯାଏ, ଆଉ ସନ୍ଧ୍ୟା 7ଟା ହେଲେ ଦିନ ଯାକର ଖବର ଜାଣିବା ପାଇଁ ଟିଭି ଖୋଲି ବସି ଯାଉଥିବେ। ମାତ୍ର କେବେ ଚିନ୍ତା କରିଛନ୍ତି, ଏସବୁ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ କେତେ ଯେ ସାମ୍ବାଦିକ ନିଜ ପରିବାରକୁ ଭୁଲି ଜୀବନକୁ ବାଜି ଲଗାଇ ଦିନ ରାତି ଏକ କରିବା ସହ ବାତ୍ୟା, ବନ୍ୟା, ପ୍ରଚଣ୍ଡ ଗ୍ରୀଷ୍ମ ବିତ୍ପାତ ଭିତରେ ସଂଘର୍ଷ କରିଥାଏ। ମାତ୍ର ଆପଣମାନଙ୍କ ଲାଗି ସଂଘର୍ଷ କରୁଥିବା ସେଇ ବେତନଭୋଗୀ କର୍ମଚାରୀକୁ କ'ଣ ମିଳେ ଜାଣିଛନ୍ତି? ଭୋକିଲା ପେଟରେ ଅଧିକ ସମୟ ରହିବା ଯୋଗୁଁ ରୋଗବ୍ୟାଧି, ନିଜ ଅଫିସର କିଛି ଚାଟୁକାରୀଙ୍କ ଆକ୍ରୋଶର ଶିକାର ହେବା ସହ କେଇଟା ଟଙ୍କା, ଯାହା ନିଜ ପରିବାରର ଭୋକିଲା ପେଟରେ କୋଉ କୋଣକୁ ବି ପାଇନଥାଏ। ଆଉ ସବୁଠୁ ପରିତାପର ବିଷୟ, ଏସବୁ ଭିତରେ ଆପଣମାନଙ୍କ ପାଇଁ ଲଢ଼େଇ କରୁଥିବା ସାମ୍ବାଦିକଟିକୁ ବି ଆପଣମାନଙ୍କ ଭିତରୁ କିଛି ଲୋକ ମାଡ଼ ମାରି ଲହୁଲୁହାଣ କରନ୍ତି। ଆଉ ଅନ୍ୟାୟ ବିରୁଦ୍ଧରେ ଏଠି ପ୍ରତିବାଦ କଲେ କେଉଁଠି ସରକାରୀ ବାବୁଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ, ତ ପୁଣି କେତେବେଳେ ପୋଲିସର ମିଛ ମାମଲାରେ ଫସିବାକୁ ପଡ଼େ। ତଥାପି ମୁଁ ଗର୍ବରେ କହୁଛି, ମୁଁ ସାମ୍ବାଦିକ। ଯେତେବେଳେ କୌଣସି ଖବରକୁ ନେଇ ଆପଣଙ୍କ ସାବାସୀ ଆସିଯାଏ, ଆଉ ସେତିକି ବେଳେ ମୋର ମନ ଭରିଯାଏ। ହେଲେ ପ୍ରତି ମୁହୂର୍ତ୍ତରେ ନାହିଁ ନାହିଁରେ ବଞ୍ଚିଥାଏ ଏ ସାମ୍ବାଦିକର ଜୀବନ। ବାସ୍, ସାମ୍ବାଦିକମାନଙ୍କୁ ଏଭଳି ପୁରସ୍କାର ମିଳି ଆସୁଛି, ଆଉ ଆଗକୁ ବି ଏଥିରେ ପରିବର୍ତ୍ତନ ଆସିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ତଥାପି ମୁଁ କହୁଛି, ଆମେ ସବୁବେଳେ ଅନ୍ୟାୟ ଓ ଅସତ୍ୟ ବିରୁଦ୍ଧରେ ଛିଡ଼ା ହେବୁ, ଆପଣଙ୍କ ସୁଖ ଦୁଃଖର ସାଥୀ ହେବା ସହ ଆପଣଙ୍କ ସ୍ୱର ହେବୁ। ଏଇଥିପାଇଁ ତ ମୁଁ ଗର୍ବରେ କହୁଛି, ମୁଁ ସାମ୍ବାଦିକ।